ମାନେ ମୁଁ ଏବେ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାର ଓର୍ତ୍ତହାଟ ଏରିଆରେ ଅଛି। ତ ଆଜି ଆମର ନୀଳକଣ୍ଠେଶ୍ୱର ଆଗମନ ହେଇଛି ଯିବା ପାଇଁ, ଟିକେ ବୁଲିବା ପାଇଁ। ନୀଳକଣ୍ଠେଶ୍ୱର ପୀଠଟା କେମିତି କ'ଣ ରହୁଛି, ଚାଲନ୍ତୁ ଆଗକୁ ଯିବା, ନୀଳକଣ୍ଠେଶ୍ୱର ମନ୍ଦିର ଦେଖିବା। Let's go. ଗାଡ଼ି ଷ୍ଟାର୍ଟ କରିକି ନେଲୁ। ଏଠି ଓର୍ତ୍ତହାଟରୁ 1 କିଲୋମିଟର ବାଟ ଅଛି। ଜାଗା ଗୁଡ଼ା ବି ଅତି ସୁନ୍ଦର ହେଇଛି। ଆମେ ବର୍ତ୍ତମାନ ପାଇଁ ଓଳିଆ ଛକରୁ ଓର୍ତ୍ତହାଟ ପାଇଁ ଯାଉଛୁ। ଫାଇନାଲି ଓର୍ତ୍ତହାଟ ମୋତେ ଲାଗୁଛି ଆଉ 500 ମିଟର ଭଳିଆ ଅଛି। ଫାଇନାଲି ଆମେ ଏବେ ଓର୍ତ୍ତହାଟ ପାଖାପାଖି ପହଞ୍ଚିଗଲୁଣି ଆଉ ଓର୍ତ୍ତହାଟ ପୋଲ ଉପରେ ଚଢ଼ୁଛୁ ଏବେ। ଆପଣ ବି ଦେଖିପାରୁଥିବେ, ଏଇଟା ହେଲା ଆମ ଓର୍ତ୍ତହାଟ ପୋଲ। ଏଇଠୁ ମାତ୍ର ଆଉ 10 କିଲୋମିଟର ବାଟ ନୀଳକଣ୍ଠେଶ୍ୱର ପୀଠ ରହିବ। ଫାଇନାଲି ଦେଖିପାରୁଥିବେ, ଏଇଟା ଆମ ଓର୍ତ୍ତହାଟର ଗୋଟେ ପୋଲ ଅଛି। ଓର୍ତ୍ତହାଟ ପୋଲ କତିରୁ ଆପଣ ବି ଦୁଇ ପଟେ ବାଟ ଅଛି। ଆପଣ ଓର୍ତ୍ତହାଟ ପୋଲରୁ ଠିକ୍ ଲେଫ୍ଟ ସାଇଡ଼୍ ନେବେ, ଆପଣଙ୍କୁ ନୀଳକଣ୍ଠେଶ୍ୱର ପୀଠ ପଡ଼ିଯିବ। ଫାଇନାଲି ଓର୍ତ୍ତହାଟ ପାଖରେ ଆମେ ପହଞ୍ଚିଗଲୁ। ଦେଖିବେ, ଓର୍ତ୍ତହାଟ ପାଖରୁ ଏଠି ଗୋଟେ ବାମ ପଟ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ ଆପଣ ଗୋଟେ ହନୁମାନ ମନ୍ଦିର ପଡ଼ିବ। ଜାଣିବେ ଆପଣ ଠିକ୍ ବାଟରେ ଆସିଛନ୍ତି। ତା ପାଖରେ ଆପଣଙ୍କର ବାମ ପଟ ସାଇଡ଼୍ରେ ପୁରା ନଈବନ୍ଧ କର କରରେ ଆପଣ ଆରାମସରେ ଯାଇପାରିବେ। ମୁଁ ଟିକେ ଅରୁଣ ବାବୁ କହୁଛି, ସେ ଆପଣ ନଈବନ୍ଧ ଟିକେ ଦେଖେଇବେ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଜାଗାଟିଏ। ମୋତେ ତ ବହୁତ ଲାଗୁଛି। ଆପଣମାନେ ନିଶ୍ଚୟ ଆସନ୍ତୁ, ବୁଲିବେ ଆଉ ନୀଳକଣ୍ଠେଶ୍ୱର ପୀଠକୁ ଯାଇକିନି ତାର ମଜା ଉପଭୋଗ କରିବେ। ୱାଓ, ଅତି ବ୍ୟୁଟିଫୁଲ୍, ସୁନ୍ଦର ଜାଗା। ଯେଉଁ ଭାଇ ଓ ଭଉଣୀମାନେ ଆସିବେ, ଦୟାକରି ନଈ କରର ମଜା ନେବେ, ସୁଲସୁଲିଆ ପବନ ଖାଇକି। ଭୁଲରେ ବି ନଈରେ ହାତ ଗୋଡ଼ ମୁହଁ ବୁଲେଇବେନି, ଏଇଠି ଆମର ବହୁତ କୁମ୍ଭୀର ରହୁଛି। ଫାଇନାଲି ଏଇଠୁ ଆଉ ରହିବ 7 କିଲୋମିଟର ବାଟ ଆମର ନୀଳକଣ୍ଠେଶ୍ୱର ପୀଠ।
ଫାଇନାଲି ଆମେ ପହଞ୍ଚିଗଲୁ କଣ୍ଟାବଣ ରୋଡ଼ ଲାଇନ୍ କଳପଡ଼ା ଛକରେ। ବର୍ତ୍ତମାନ ପାଇଁ କଳପଡ଼ା ଛକକୁ ଯାଉଛୁ। କଳପଡ଼ା ଛକ ରହିବ ମାତ୍ର 2 କିଲୋମିଟର। କଳପଡ଼ା ଛକ ଭିତରୁ ଆମେ ବାଁ ପଟ ସାଇଡ଼କୁ ଯିବା, ଯେଉଁଠିକି ଆମେ ନୀଳକଣ୍ଠେଶ୍ୱର ମନ୍ଦିରକୁ ଭ୍ରମଣ କରିବା। ଦେଖିପାରୁଥିବେ, ଜାଗା ବି ବହୁତ ସୁନ୍ଦର ହେଇଛି। ଆଉ ଏତିକି ମୁଁ କହୁଛି, ଯେଉଁମାନେ ଭାଇ ଭଉଣୀମାନେ ଯେଉଁ ଆସୁଛନ୍ତି, ଖରାରେ ଆସୁଛନ୍ତି ଯେଉଁ, ଆପଣମାନେ ସାଙ୍ଗରେ ପାଣି ବୋତଲ ଆଉ ଛତା ପ୍ଲିଜ୍ ଆପଣଙ୍କୁ ନେଇକି ଆସିବେ। ଏଇଟା ମୁଁ ଆପଣଙ୍କୁ ଅନୁରୋଧ କରୁଛି।
ଫାଇନାଲି ଏଇଠି ଆପଣମାନେ ଦେଖିପାରୁଥିବେ, ଆଗରେ ଗୋଟେ ବରଗଛ ପଡ଼ିବ। ସେଇ ବରଗଛ ପାଖରୁ ଆମକୁ ଲେଫ୍ଟକୁ ଯିବାକୁ ପଡ଼ିବ। ଚାଲନ୍ତୁ, ଏଇଠୁ ଆମେ ଲେଫ୍ଟକୁ ଯାଇ ଆଗକୁ ଦେଖିବା। ବର୍ତ୍ତମାନ ପାଇଁ ଏଇଠୁ ଆମକୁ ରାଇଟ୍କୁ ଯିବାକୁ ପଡ଼ିବ। ରାଇଟ୍କୁ ଗଲା ପରେ ଆମେ ଆଗକୁ ଆପଣଙ୍କୁ ରାସ୍ତା କହୁଛୁ, ତେଣୁ let's go. ଦେଖିପାରୁଥିବେ, ଆଗରେ ଗୋଟେ ଅର୍ଦ୍ଧନିର୍ମିତ ଗୋଟେ ମନ୍ଦିର ଅଛି। ତା ଆଗକୁ ଆମକୁ ଯିବାକୁ ପଡ଼ିବ। ଚାଲନ୍ତୁ ଦେଖିବା। ଏଠାରୁ ଆମେ ଲେଫ୍ଟକୁ ଯିବା।
ଫାଇନାଲି ଆମେ କଳପଡ଼ା ରୋଡ଼ କଳପଡ଼ା ଛକରେ ପହଞ୍ଚିଗଲୁ। ଦେଖିପାରୁଥିବେ, ଏଇଟା ହେଲା କଳପଡ଼ା ଛକ। କଳପଡ଼ା ଛକରୁ ଆମେ ବର୍ତ୍ତମାନ ପାଇଁ ଏବେ ଲେଫ୍ଟ ନେବା। ଫାଇନାଲି ଆମେ ଆସିଗଲୁ। ଦେଖିପାରୁଥିବେ, କଳପଡ଼ା ଛକରୁ ଏଇଟା ବର୍ତ୍ତମାନ ଲେଫ୍ଟ ନେଇଯିବ, ପୁରା ସିଧା ଗୋଟେ ରୋଡ଼। ଆପଣଙ୍କୁ ଆଉ ବାଁକୁ ଯିବାକୁ ପଡ଼ିବନି ନା ଡାହାଣକୁ ବି ଯିବାକୁ ପଡ଼ିବନି। ଏଠୁ ଗୋଟେ ରୋଡ଼। ଆଉ ଏଇଠୁ ଆପଣ ଅନୁମାନ ହେବ 1.5 କିଲୋମିଟର ବାଟ। ଆପଣ ଆରାମସେ ଯାଇକିନି ବି ନୀଳକଣ୍ଠେଶ୍ୱର ପୀଠ ଭ୍ରମଣ କରିକି ଆସିପାରିବେ।
ଦେଖିପାରୁଥିବେ, ଏଠି ଯେଉଁ କ୍ରିକେଟ ଫିଲ୍ଡଟା ଅଛି, ଏଟା ହେଉଛି ନୀଳକଣ୍ଠେଶ୍ୱରଙ୍କ ପଡ଼ିଆ। ଏଠାରେ ଆମର ପିଲାମାନେ ଆସିକି କ୍ରିକେଟ ମ୍ୟାଚ୍ କରନ୍ତି। ଏଇ ପାଖରୁ ଆମକୁ ସିଧା ଯିବାକୁ ପଡ଼ିବ। ଏବେ ପ୍ରଭୁଙ୍କ ପୀଠ ଆମ ପାଖାପାଖି ହୋଇଗଲାଣି, ତେଣୁ ଭିଡ଼ିଓକୁ ଆଗକୁ ଜାରି ରଖିବା। ଚାଲନ୍ତୁ ଦେଖିବା ନୀଳକଣ୍ଠେଶ୍ୱରଙ୍କର ପୀଠ।
ଫାଇନାଲି ସାଙ୍ଗମାନେ, ଆମେ ଆସି ନୀଳକଣ୍ଠେଶ୍ୱର ମନ୍ଦିର ପାଖାପାଖି ହେଇଗଲୁଣି। ଆଉ 100 ମିଟର ଦୂର ଡିଷ୍ଟାନ୍ସରେ ଅଛି ନୀଳକଣ୍ଠେଶ୍ୱର ମନ୍ଦିର ପୀଠ। ଦେଖିବେ, ବହୁତ ସୁନ୍ଦର ଜାଗା ହେଇଛି। ଆପଣମାନେ ଆସନ୍ତୁ, ନିଶ୍ଚୟ ବୁଲିବେ, ଦେଖିବେ, ଜାଗା ଅତି ସୁନ୍ଦର ଲାଗୁଛି। ଫାଇନାଲି ଆମେ ଆସି ନୀଳକଣ୍ଠେଶ୍ୱର ମନ୍ଦିର ପୀଠରେ ସେ ଜାଗା ଉପରେ ପହଞ୍ଚିଗଲୁ। ଏଇଟା ଦେଖିପାରୁଥିବେ, ଅତି ସୁନ୍ଦର ଜାଗାଟେ ବି ହେଇଛି ନୀଳକଣ୍ଠେଶ୍ୱର ପୀଠ।
ଦେଖିପାରୁଥିବେ, ଆମେ ଆସି ନୀଳକଣ୍ଠେଶ୍ୱର ମନ୍ଦିର ପୀଠ ପାଖରେ। ଦେଖନ୍ତୁ, ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ନମ ପୀଠସ୍ଥଳୀରେ ଆମେ ବର୍ତ୍ତମାନ ପାଇଁ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ମନ୍ଦିରଟି ଅତି ସୁନ୍ଦର ଭାବରେ ହେଇଛି। ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଟାଇମ୍ ତ ମନ୍ଦିରରେ କେହି ନାହାନ୍ତି, ଦେଖାଯାଉନାହାନ୍ତି। ଏଇଟା ଦେଖିପାରୁଥିବେ ନୀଳକଣ୍ଠେଶ୍ୱର ମନ୍ଦିର ପୀଠ। ଏଇଟା ବାବା ନୀଳକଣ୍ଠେଶ୍ୱର ମନ୍ଦିର ପୀଠ ଏବେ ବର୍ତ୍ତମାନ ପାଇଁ ବନ୍ଦ ଅଛି, କାରଣ ଟାଇମ୍ ବର୍ତ୍ତମାନ ପାଇଁ ଆମେ ଦେଖିବାକୁ ଗଲେ 4ଟା ବାଜିଛି। ସନ୍ଧ୍ୟାବେଳକୁ ବାବା ନୀଳକଣ୍ଠେଶ୍ୱର ମନ୍ଦିର ପୀଠ ଓପନ୍ ହୋଇପାରିବ। ସବୁ ଶ୍ରଦ୍ଧାଳୁ ଦର୍ଶକ ବନ୍ଧୁ ଆସିବେ, ସନ୍ଧ୍ୟାବେଳେ ଆସନ୍ତୁ, ମନ୍ଦିର ଠାକୁର ଦେଖିକି ଯାଆନ୍ତୁ। ଏଇଟା ଦେଖିପାରୁଥିବେ, ଆମ ଶନି ମନ୍ଦିର ରହୁଛି। ଫାଇନାଲି ଆମ ଶନି ମନ୍ଦିର ରହୁଛି, ଶନି ମନ୍ଦିର। ଦେଖିପାରୁଥିବେ, ଏଇଟା ହେଲା ନୀଳକଣ୍ଠେଶ୍ୱର ମନ୍ଦିରର ପୀଠ। ଯେଉଁମାନେ ଶ୍ରାବଣ ମାସରେ ଆସନ୍ତି, ଆମର କାଉଁରୀ ଭାର ନେଇକିନି ଏଇ ପୋଖରୀରେ ସ୍ନାନ କରନ୍ତି। ଏଇ ପୋଖରୀରେ ବୁଡ଼ ଦେଇକିନି ଏଇଠୁ କାଉଁରୀ ଭାର ବି ଉଠେଇକିନି ବହୁତ ଜାଗାରେ ବି ଆପଣ ଯାଇପାରନ୍ତି। ଦେଖିପାରୁଥିବେ, ଏଠି ଆପଣ ମନ୍ଦିର ହୁଏ, ଏଠି ବିବାହ ବି ହୁଏ, ବାହାଘର ବି ହୁଏ। ଆପଣ ବି ବିବାହ ବାହାଘର କରିକି ବି ଆସିପାରୁଥିବେ। ଏଇଠି ଆମର ରୋଷେଇ ଘର ରହୁଛି। ଏଠି ଆପଣ ରୋଷେଇ ଘରରେ ଆପଣ ଆରାମସେ ଆସି ଠାକୁର ଅନ୍ନ ବସ ବି ଆପଣ ଖାଇପାରିବେ। ଫାଇନାଲି ଆପଣ ମନ୍ଦିର ଦେଖିପାରୁଥିବେ। ଆମେ ଆସି ପହଞ୍ଚି ଯାଇଛୁ ବାବା ନୀଳକଣ୍ଠେଶ୍ୱର ପୀଠ କତିରେ, ଯେଉଁଥିପାଇଁ ଏବେ ଠାକୁର ବି ପହଡ଼ ପଡ଼ିଛନ୍ତି। ଆପଣମାନେ ଯେତେ ଆସିବେ, ସନ୍ଧ୍ୟାବେଳେ କି ସକାଳବେଳେ ଆସନ୍ତୁ, ନୀଳକଣ୍ଠେଶ୍ୱର ପୀଠ ବି ଆପଣ ଆରାମସେ ଦର୍ଶନ କରିକି ଯାଇପାରିବେ। ଦେଖିପାରୁଥିବେ ମନ୍ଦିର ଏବେ।
ଏଠି ଆପଣ ଦେଖିପାରୁଥିବେ, ଏଠି ପ୍ରଭୁ ଶନିଶ୍ଚର ରହିଛନ୍ତି, ଗ୍ରହରାଜ ଶନିଶ୍ଚର। ଦେଖନ୍ତୁ, ଏଠାରେ ଶନି ପୂଜା କରିବାକୁ ଲୋକମାନେ ଆସନ୍ତି।
ଇଏ ମାନେ ଟିକେ କ'ଣ କହିଲେ ମନ୍ଦିର ବିଷୟରେ କିଛି ଜାଣିଛନ୍ତି କି ମନ୍ଦିର?
ମନ୍ଦିର ଆମେ ବହୁତ।
ନା, ଏଇଟା ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ତ, ସେଥିପାଇଁ ଆମେ ଆସିଥିଲୁ ଏଇଟା ଦେଖିବା ପାଇଁ। ଆପଣ ମନ୍ଦିର ଭିତରେ କ'ଣ କେମିତି ସବୁ ଏଇଟା ଇଏ ରହୁଛି, କେମିତି କ'ଣ ମନ୍ଦିର ଆପଣଙ୍କର ଏଇଟା ସ୍ଥାପିତ ହେଇଥିଲା, କେମିତି କ'ଣ ମନ୍ଦିର?
ବୁଢ଼ା ଲୋକ, ଆମେ କରିବୁ ଦେଉଳ ଆମେ କରିବୁ।
ବର୍ତ୍ତମାନ ପାଇଁ ନନା କହୁଛନ୍ତି, ଆମ ବାପା ଆଉ ସାନ ବାପା ଅମଳରେ ମନ୍ଦିରଟା ହେଇଛି, ଯେଉଁଥିପାଇଁ ତାଙ୍କର ବହୁତ ରହସ୍ୟମୟ ଜିନିଷ ରହିଛି।
ବାପା, ତାର ବାପା, ତାର ବାପା କହିପାରିବେ, ଆମେ କହିପାରିବୁ।
ତ ଆପଣମାନେ ବି ଏଠି ଆସନ୍ତୁ, ଏଇ ନୀଳକଣ୍ଠେଶ୍ୱର ମନ୍ଦିରରେ ବୁଲି ଯାଆନ୍ତୁ। ମୁଁ ଜାଣିଛି ଯେତିକି, ଏଠି ବହୁତ ଲୋକ ଆସନ୍ତି। ମନ୍ଦିରର ମନସ୍କାମନା ବି ଏଠି ମାନସିକ ପାଇଁ ତାଙ୍କ ମାନସିକାମନା ବି ଆରାମସେ ପୂରଣ ହେଇପାରିଥାଏ। ଦେଖିପାରୁଥିବେ, ଏଇଟା ଆମ ଶନି ମନ୍ଦିର ରହୁଛି। ଦେଖିପାରୁଥିବେ ଶନି ମନ୍ଦିର ବର୍ତ୍ତମାନ ପାଇଁ ବି ଏବେ ଟାଇମ୍ 4ଟା ହେଇଛି ମୋତେ ଲାଗୁଛି। ତ ଆମେ ଆସିଛୁ, କିନ୍ତୁ ମନ୍ଦିରର କିଛି ପହଡ଼ ପଡ଼ିଛି, ଯେଉଁଟାକି ଆମେ ମନ୍ଦିର ଦର୍ଶନ କରିପାରୁନୁ। ଆପଣମାନେ ଟିକେ ଆସନ୍ତୁ ସକାଳ ବେଳା ଦେଖିକି, ନହେଲେ ନାହିଁ ଆପଣ ଆସନ୍ତୁ ସନ୍ଧ୍ୟାବେଳେ ଦେଖିକି ଆସନ୍ତୁ। ଆସିଲା ପରେ ମନ୍ଦିରକୁ ଆରାମସେ ଦେଖିବେ। ଏଇଟା ଆପଣ ପାତାଳପଟି ମନ୍ଦିର ରହୁଛି, ଯେଉଁଟାକି ଆପଣ ପାତାଳରୁ ଡାଇରେକ୍ଟ ପାଣି ହିଁ ଲାଗୁଛି। ଆପଣ ଡାଇରେକ୍ଟ ଆସିବେ ଆଉ ଏଇଠି ଝରଣା ଟାଇପ୍ର ରହୁଛି। ଠାକୁର ଏଇଠି ବାହାରିଥିଲେ, ଏଇ ପାତାଳରୁ ହିଁ ଠାକୁର ପୂଜା ପାଉଛନ୍ତି। ଆପଣ ଏଇଟା ଦେଖିପାରୁଥିବେ, ଆମର ଏଇଟା ରହୁଛି ଶନି ଠାକୁର ମନ୍ଦିର, ଯେଉଁଟାକି
ଶୁଣନ୍ତୁ, ଏଠାରେ ଶନି ଠାକୁରଙ୍କ ପୀଠକୁ ଆମେ ଯେତେବେଳେ ଜଳାଭିଷେକ କରିବାକୁ ଆସୁ, ସେଇଟା ଅକ୍ଷୟ ତୃତୀୟାରେ ପଡ଼େ। ତେଣୁ ଅକ୍ଷୟ ତୃତୀୟାରେ ଆପଣମାନେ ଆସି ମହାପ୍ରଭୁ ଗ୍ରହରାଜ ଶନିଶ୍ଚରଙ୍କର ପାଖରେ ଜଳାଭିଷେକ କରି ଆପଣଙ୍କ ଗ୍ରହରିଷ୍ଟ ଖଣ୍ଡନ କରିପାରିବେ। ତେଣୁ ଏଠାରେ ନୀଳକଣ୍ଠେଶ୍ୱରଙ୍କ ପୀଠଠାରେ ଏଇ ଶନି ମନ୍ଦିରଟେ ଅଛି। ଏ ମନ୍ଦିର ପାଖରେ ପୁରା ଲାଗିଛି। ତେଣୁ ଆପଣ ଏଠି ଆସି ଗ୍ରହରାଜ ଶନିଶ୍ଚରଙ୍କୁ ଜଳାଭିଷେକ କରିବେ। ଏଇଟା ହେଉଛି ସେ ପୋଖରୀ, ଯେଉଁଠାରୁ କି ଆମେ ଶନି ଠାକୁରଙ୍କ ପାଇଁ ଜଳ ଆଣି ଏଠି ଶନି ଠାକୁରଙ୍କୁ ଅଭିଷେକ କରିଥାଉ। ତେଣୁ ଆପଣମାନେ ଏଠାରେ ଆସି ଅକ୍ଷୟ ତୃତୀୟାରେ ଜଳାଭିଷେକ କରିପାରିବେ।
ଯଦି ଆପଣ ଏମିତିକା ଆହୁରି ନ୍ୟୁ ନ୍ୟୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଧର୍ମସ୍ଥାନ ଦେଖିବା ପାଇଁ ଚାହୁଁଛନ୍ତି, ଭଲ ଭଲ ଠାକୁରଙ୍କ ସ୍ଥାନ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ଆପଣ ଟିକେ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରନ୍ତୁ ପ୍ଲିଜ୍। ଆପଣଙ୍କର କେହି ବି ଭୁଲରେ ବି ମେସେଜ୍ ଖରାପ କରନ୍ତୁନି। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ନୂଆ ଭିଡ଼ିଓ କରୁଛି। ଯଦି ବି ମୋର କିଛି ଭୁଲ ହେଇଯାଇଛି, ମୋତେ କ୍ଷମା କରିନେବେ।